ଆଜିଠୁ ନଭେମ୍ବର ୩୦ ଯାଏଁ ସାରା ରାଜ୍ୟରେ ପାଳନ ହେଉଛି ସଡକ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ। ସଡକ ଦୁର୍ଘଟଣା ଜନିତ ମୃତାହତ ସଂଖ୍ୟା ହ୍ରାସ ପାଇଁ ବ୍ୟାପକ ଜନସଚେତନତା କରାଯାଉଛି।
ସାହାଯ୍ୟ ଶୁଭକାମନା ଚାହିଁକି ଆଉ ସମସ୍ତଙ୍କୁ ଆଉ ଥରେ ମୋର ଧନ୍ୟବାଦ ଦେଇକି ମୋର ୱିଶ ଧନ୍ୟବାଦ।
ଭୁବନେଶ୍ୱର ଡ୍ରାଇଭିଂ ଲାଇସେନ୍ସ ପଡ଼ିଆରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏହାର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଓ ପରିବହନ କମିଶନର ଅମିତାଭ ଠାକୁର। ସ୍କୁଲ ପିଲାମାନଙ୍କୁ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏ ଅବସରରେ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ସଡକ ଦୁର୍ଘଟଣା ଜନିତ ଶୂନ ମୃତାହତ ପାଳନ ସମୟରେ ସଡକ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ସାରା ରାଜ୍ୟରେ ଗାଡ଼ି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ବିଶେଷକରି ଜନଗହଳି ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ମଲ୍ ଓ ବଜାର ଆଦି ସ୍ଥାନରେ ଟିମ୍ ମୁତୟନ ରହିବେ।
ଜିରୋ ଫେଟାଲିଟିଟା ଆମର ଆସ୍ପିରେସନ୍, ଆଉ ଏଇଟା ସମ୍ଭବ ହେଇପାରିବ ନିଶ୍ଚୟ, ସମସ୍ତେ ଯଦି ଚାହିଁଲେ ହେଇପାରିବ। ଗୁଡ଼ିଏ ଦେଶମାନେ ମଧ୍ୟ ୟାକୁ କରିକି ଦେଖାଇଛନ୍ତି। ଏଇଟା କେବଳ ଓଡ଼ିଶାରେ କରିକି ନାହିଁ, ପୁରା ଦେଶରେ ସବୁ ରାଜ୍ୟ ଏ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ସବୁ ଜାଗାରେ ମୃତ୍ୟୁର ସଂଖ୍ୟା ବଢ଼ୁଛି, ଇଞ୍ଜୁରି ଯେ ହେଉଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏରେ କିଛି ଭଲ ପ୍ରାକ୍ଟିସ୍ ଏଇଟା ହେଲା କି ସମସ୍ତେ ମିଶିକି ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟିରେ ଲୋକମାନେ ଏବଂ ସରକାର ମିଶିକି ଯଦି କାମ କରିବେ, ଗୋଟେ କନସର୍ଟେଡ୍ ଏଫର୍ଟ ସମସ୍ତେ ମିଶିକି ଯଦି କରିବେ, ଯଦି ସେ ଆମର ପରିବହନ ବିଭାଗ ହଉ, ପୋଲିସ ହଉ, ରାସ୍ତା ଓନିଂ ଏଜେନ୍ସି ଗୁଡ଼ିକ ଯଦି NHAI, PWD, RD ଏମାନେ ହଉ, ୟା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ହଉ, ୟା ସାମାନ୍ୟ ଜନମାନଙ୍କ ସାଙ୍ଗରେ ମିଶିଥିବା ବିଭିନ୍ନ NGO ମାନଙ୍କର ସହଯୋଗତା ହଉ, ଏ ସମସ୍ତେ ଯଦି ମିଶିକି କରିବେ, ଆମେ ଏ ଜିରୋ ଫେଟାଲିଟିର ନିଶ୍ଚୟ ଆମେ ବହୁତ ପର୍ଯ୍ୟନ୍ତ ତାକୁ ସଫଳତା କରିପାରିବା।